Hello everyone, welcome back to our channel. ତ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ସାରା ସ୍ୱାଗତ। ତ ଏବେ ଆଫ୍ଟରନୁନ୍ ଟାଇମ୍ରେ ମୁଁ ହେଉଛି ଲଞ୍ଚ ବନାଉଛି। ଲଞ୍ଚରେ ଆଜି ଚିକେନ୍ କରି ହେବ, ତା ସହିତ ହେଉଛି ଡାଲି ହେବ, ଆଉ ହେଉଛି ପାମ୍ପଡ଼ ହେଉଛି ମୁଁ ତେଲରେ ଫ୍ରାଏ କରିବି। ଭାତ ହେଇସାରିଛି। ତ ଚାଲନ୍ତୁ ଆମେ ହେଉଛି ରୋଷେଇ ସାରିଦେବା। ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ହେଉଛି ଆଫ୍ଟରନୁନ୍ରୁ ହେଉଛି ବ୍ଲଗ୍ ଷ୍ଟାର୍ଟ କଲି, ବଟ୍ ଏତେ ମାନେ ବ୍ୟସ୍ତ ରହିଲି ଆଉ ତାପରେ ହେଉଛି କଥା ହେବା ପାଇଁ ଟୋଟାଲ୍ ବି ଟାଇମ୍ ମିଳିଲାନି। ଆଉ ରୋଷେଇ ତ ଦେଖେଇଥିଲି ମୁଁ ଯେମିତି ବନେଇଥିଲି, ଭାତ, ଡାଲି, ତା ସହିତ ଚିକେନ୍ ତରକାରୀ ଆଉ ପାମ୍ପଡ଼ ଫ୍ରାଏ କରିଥିଲି। ବାସ୍ ସେତିକି ଆଇଟମ୍ ଥିଲା, ଆଉ ବେଶୀ କିଛି କରିନଥିଲି। ତାପରେ ହେଉଛି ରୋଷେଇ ସରିଲା ପରେ ମୁଁ ହେଉଛି ଖାଇକିନା ହେଉଛି ଘଣ୍ଟାଟେ ପରିକା ଶୋଇପଡ଼ିଲି। ତାପରେ ଉଠିଲା ପରେ ହେଉଛି ମୋର ଡେଲି ଯାହା ବି ରୁଟିନ୍ ଥାଏ, ଉଠିଲା ପରେ ସବୁଦିନ ଘର ଝାଡ଼ୁ ଲଗାଏ। ଆଜି ଘର ଝାଡ଼ୁ ତା ସହିତ ଘର ପୋଛା ବି ଲଗେଇବାର ଥିଲା। କାଲି ଗୁରୁବାର ଅଛି। ତ ସକାଳୁ ଉଠିକି ଘର ଝାଡ଼ୁ ପୋଛା କରିକିନା ପୂଜା ଫୂଜା କଲାବେଳକୁ ବ୍ରେକଫାଷ୍ଟ ବି ବନେଇବାର ଥାଏ। ସବୁ ସାରିକି ପୂଜା କଲାବେଳକୁ ଲେଟ୍ ହେଇଯିବ। ତ ମୁଁ ହେଉଛି 4ଟା ବେଳେ ହେଉଛି ମୋର ଘର ଝାଡ଼ୁ ପୋଛା ଲଗେଇଦେଲି। ତାପରେ କିଚେନ୍ କାଉଣ୍ଟର କ୍ଲିନ୍ କରିକିନା ତାପରେ ସନ୍ଧ୍ୟା ଆଳତି ଆଉ ହେଉଛି ଚା ଫା ବନେଇକି ଇଭିନିଂ ଟାଇମ୍ରେ ଯେମିତି ଯାହା ନର୍ମାଲ୍ ରୁଟିନ୍, ଏଇଟା ହେଉଛି ସମସ୍ତଙ୍କର ଏମିତି ହେଉଛି ସନ୍ଧ୍ୟା ଟାଇମ୍ରେ ହେଉଛି ପୁରା ଇଏ ଥାଏ। ତ ସବୁ କାମ ସରିଗଲା ପରେ ବର୍ତ୍ତମାନ ମୁଁ ଟିକେ ଫ୍ରି ହେଇଗଲି। ତ ମୁଁ କହିଲି ମୁଁ ଟିକେ ସମୟ କଥା ହେଇଯାଏ। ତ ଆଜି ହେଉଛି ମୁଁ ଭାବୁଛି ବନେଇବି ହେଉଛି ଅଣ୍ଡା ଚପ୍ ବନେଇବି। ତ ଅଣ୍ଡା ଚପ୍ର ରେସିପି ବି ସେୟାର କରିବି। ଅଣ୍ଡା ଚପ୍ ତ ଘରେ ଏମିତି ନର୍ମାଲ୍ ସମସ୍ତେ ବନଉଥିବେ, କିନ୍ତୁ ଯେଉଁମାନେ ନ ଜାଣିଥିବେ ଖାସ୍ ସେଇମାନଙ୍କ କଥା କହୁଛି, ଯେଉଁମାନେ ନ୍ୟୁଲି ମ୍ୟାରେଜ୍ ହେଇଛି ଯେଉଁମାନଙ୍କର। ତ ହେଉଛି ସମସ୍ତଙ୍କର, ମୁଁ ବି ଯେତେବେଳେ ନୂଆ ନୂଆ ମ୍ୟାରେଜ୍ କରିକି ଆସିଥିଲି, ମୋର ବି ରୋଷେଇରେ ପୁରା ହେଉଛି ଆଇଡ଼ିଆ କହିବାକୁ ଗଲେ ପୁରା ଜିରୋ, ମୁଁ କିଛି ବି ଜାଣିନଥିଲି। ବଟ୍ ଧୀରେ ଧୀରେ ଏବେ କରିକିନା ସବୁ ରୋଷେଇ ବିଷୟରେ ଆଇଡ଼ିଆ ହେଇଗଲାଣି। ତ ଯେଉଁମାନେ ନ୍ୟୁଲି ମ୍ୟାରିଡ଼୍ ସେମାନଙ୍କ ପାଇଁ ଟିକେ ଇଜି ହେଇଯିବ। ତ ଅଣ୍ଡା ଚପ୍ ବନେଇବା। ଆଉ ହେଉଛି ଆଉ କ'ଣ କହିବି, ଆଜି ହେଉଛି ଆମର ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି ସନ୍ଧ୍ୟାବେଳଠୁ, ବର୍ଷା ବର୍ତ୍ତମାନ ହେଉଛି। ଲାଷ୍ଟ 4-5 ଦିନ ହେଇଯିବ ଏତେ ଗରମ ହେଉଛି, ମାନେ ଇମାଜିନ୍ ବାହାରେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକିନା ଅଲ୍କୁ ସିଲେକ୍ଟ କରିବେ। ତ ଯାହାଫଳରେ ମୁଁ ଯାହା ବି ଏମିତି ସବୁ ଭିଡ଼ିଓ ଅପଲୋଡ଼ କରିବି ତ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ଯିବ। ତ ଏବେ ହେଉଛି ଆଉ ଡେରି କରିବାନି, ଚାଲନ୍ତୁ ବନେଇବା ଆମେ ଅଣ୍ଡା ଚପ୍।
ତ ଅଣ୍ଡା ଚପ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଆଳୁ ଆଉ ଅଣ୍ଡାଟାକୁ ହେଉଛି ବଏଲ୍ କରିନେଉଛି। ସେଇ ଟାଇମ୍ରେ ହେଉଛି ଆମେ ବେସନରେ ହେଉଛି ଆମର ବ୍ୟାଟରଟାକୁ ବନେଇ ନେବା। ତ ସେଥିପାଇଁ ମୁଁ ବେସନ କିଛି ଦେଲି ଆଉ ସେଥିରେ ଟେଷ୍ଟ ଅନୁସାରେ ଲୁଣ କିଛି ଆଡ଼୍ କଲି, ହଳଦୀ ଗୋଟେ ପିଞ୍ଚ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି ଦେଲି, ଆଉ ହେଉଛି ସେଥିରେ ଖାଇବା ସୋଡ଼ା ଗୋଟେ ପିଞ୍ଚ ପରିକା ଦେଇକି ମୁଁ ଏଠି ବ୍ୟାଟର ବନେଇ ନେଉଛି। ବ୍ୟାଟରର କନସିଷ୍ଟାନ୍ସି ଆମେ ଏମିତି ରଖିବା ଯେମିତି ଆମେ ତାକୁ ବୁଡ଼େଇକି ଛାଣିଲା ବେଳେ ବ୍ୟାଟରଟା ମାନେ ବେଶୀ ଆମର ଟାଇଟ୍ ବି ଲାଗିବନି କି ବେଶୀ ବି ଲିକ୍ୱିଡ଼ ଫର୍ମରେ ରହିଲେ ସେଟା ପୁରା ହେଉଛି ମାନେ ଇଏ ହେଇଯିବ ଆମର, ମାନେ ଛାଣିବା ଟାଇମ୍ରେ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ତ ବ୍ୟାଟରକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏବେ ହେଉଛି ଆମେ ଆଳୁ ମସଲାଟାକୁ ବନେଇ ନେବା। ତ ଆଳୁ ମସଲା ବନେଇବା ପାଇଁ ମୁଁ ଏଠି ଫ୍ରାଇଂ ପ୍ୟାନ୍ରେ କିଛି ତେଲ ଦେଲି, ସେଥିରେ କିଛି କଟା ପିଆଜ ଆଡ଼୍ କରିଦେଲି, ଆଉ ସେଥିରେ ଅଦା ରସୁଣର ଛେଚା ମସଲା ଅଳ୍ପ ଦେଲି। ଏଠି ମୁଁ ତେଲରେ ଅଳ୍ପ ଟିକେ ହଳଦୀ ଗୋଟେ ପିଞ୍ଚ ପରିକା ଆଡ଼୍ କଲି, କଲର୍ ଟିକେ ଭଲ ଆସିବ ବୋଲି।
ଆଉ ସବୁବେଳେ ଆମେ ଅଦା ରସୁଣର ଆଳୁର କ୍ୱାଣ୍ଟିଟି ଦେଖିକିନା ସବୁବେଳେ ମସଲା ଆଡ଼୍ କରିବା, କାରଣ ଅଧିକ ଯଦି ବି ମସଲା ଆଡ଼୍ କରିବା ବିଲକୁଲ ବି ଭଲ ଲାଗିବନି ଅଣ୍ଡା ଚପ୍ରେ। ତ ଏଠି ମସଲାଟାକୁ ବନେଇକିନା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠି ଅଣ୍ଡାକୁ ହେଉଛି ମୁଁ ମଝିରୁ ଗୋଟେ ଗୋଟେ ହେଉଛି ଅଣ୍ଡାକୁ ଦୁଇ ଫାଳ ଲେଖା କରିକିନା ରଖିଦେଇଛି, ଆଉ ତା'ର ଗୋଟେ ସାଇଡ଼୍ରେ ମୁଁ ହେଉଛି ଆଳୁର ହେଉଛି ଷ୍ଟଫିଂ କରିଦେଇଛି। ତ ସେଇଟା ଯେମିତି ପୁରା ଆମର ଅଣ୍ଡା ସେପ୍ର ଦେଖାହେବ। ବର୍ତ୍ତମାନ ମୁଁ ତାକୁ ହେଉଛି ବ୍ୟାଟରରେ ହେଉଛି ବୁଡ଼େଇକିନା ସବୁ ଛାଣି ଦେଉଛି। ଛାଣିଦେବା ଏମିତି ବାକି ଗୁଡ଼ାକ ବି ସବୁ। ତ ଏବେ ହେଉଛି ଗରମା ଗରମ ଅଣ୍ଡା ଚପ୍ ପୁରା ରେଡ଼ି ହେଇଯାଇଛି। ଆଉ ସୁତୀର୍ଥ ଆଉ ମୁଁ ଏଠି ହେଉଛି ଅଣ୍ଡା ଚପ୍ ବସିକିନା ଖାଉଛୁ, ଆଉ ସେପଟେ ମୋ ହଜବେଣ୍ଡକୁ ଦେଇଦେଇଛି, ସିଏ ବି ଖାଉଛନ୍ତି।
ତ ସୁତୀର୍ଥ, ତତେ ଅଣ୍ଡା ଚପ୍ କେମିତି ଲାଗିଲା କଣ?
ଅଣ୍ଡା ଚପଟା ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ସୁତୀର୍ଥକୁ ତା ମାମା ଯୋଉ ବି ଜିନିଷ ବନାଏ, ତାକୁ ସବୁବେଳେ ଭଲ ହିଁ ଲାଗେ। ତ ସୁତୀର୍ଥ ହେଉଛି ବ୍ଲଗ୍ ଏଣ୍ଡ କରିବ।
ତ ଆଜି ମାମାର ମତେ ସେଇ ଭଲ ଲାଗିଲା ଆଳୁ ଟିକେ ଆଉ ଆଳୁ ଅଣ୍ଡା ଚପ୍। ଆଉ ଯଦି ମାମାର ଏଇ ଆଳୁ ଅଣ୍ଡା ଚପ୍ ଆଉ ଯୋଉ ଆଳୁ ଟିକିର ରେସିପି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ରେ ଟ୍ୟାପ୍ କରିଦେବେ, ଅଲ୍ ନୋଟିଫିକେସନ୍ସ ନନ୍ ଦବେଇବେନି। ନେକ୍ସଟ ଟାଇମ୍ରେ ମିଳିବା, ବାଏ।